ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଆସିଛି ଏକ ହୃଦୟ ବିଦାରକ ଖବର। ନୂଆପଡ଼ା ଦେଇ ବହିଯାଉଥିବା ବାହୁଦା ନଦୀରେ ଭାସି ଦୁଇ ଜଣ ସ୍କୁଲ ଛାତ୍ରଙ୍କ ଘଟିଛି ମୃତ୍ୟୁ।
ଭେଣ୍ଡା ରହିଛି ନା, ଏଠି କଣ ମଣିଷ ଖାଉଥିବ?
ପୁତ୍ର ପିଲା ବାହାରିଲା।
ଗୋଟେ ଭାଇଲା।
ସୂଚନା ଅନୁସାରେ ଚିକିଟି ବ୍ଲକ ଅନ୍ତର୍ଗତ ନୂଆପଡ଼ା ଗ୍ରାମରେ ପ୍ରାୟ 5 ଜଣ ସ୍କୁଲ ଛାତ୍ର ନଦୀକୁ ଶୌଚ ହେବା ପାଇଁ ଯାଇଥିଲେ। କିନ୍ତୁ ସେଠାରେ ଦୁଇ ଜଣ ଛାତ୍ରଙ୍କ ହଠାତ୍ ଗୋଡ଼ ଖସିଯିବାରୁ ଗଭୀର ଗଣ୍ଡରେ ପଡ଼ି ସେମାନେ ନଦୀର ସ୍ରୋତରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗ ସହାୟତାରେ ତୁରନ୍ତ ନାବାଳକଙ୍କୁ ସେଠାରୁ ଉଦ୍ଧାର କରି ନିକଟସ୍ଥ ବମକେ ମେଡିକାଲକୁ ନେଇଯାଇଥିଲେ। କିନ୍ତୁ ସେଠାରେ ସେମାନଙ୍କର ଅବସ୍ଥା ଗୁରୁତର ହେବା ଯୋଗୁଁ ଡାକ୍ତରଙ୍କ ପରାମର୍ଶ କ୍ରମେ ନିକଟସ୍ଥ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ ଏହା କି ଯେ ବ୍ରହ୍ମପୁର ମେଡିକାଲର ଡାକ୍ତରମାନେ ସେଠାରେ ସେମାନଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଦୁଇ ନାବାଳକ ହେଲେ ବମକେଇ ଗ୍ରାମର ବିଶ୍ୱାସ ପ୍ରଧାନ ଓ ଚାନ୍ଦପୁର ଗ୍ରାମର ଶାଶ୍ୱତ ପାତ୍ର। ଉଭୟ ଦୁଇ ଜଣ ନୂଆପଡ଼ା ସ୍ଥିତ ମାର୍ଗଦର୍ଶୀ ପବ୍ଲିକ ସ୍କୁଲର ଦୁଇ ଜଣ ସପ୍ତମ ଅଷ୍ଟମ ଶ୍ରେଣୀର ଛାତ୍ର ଥିଲେ। ଏହି ଘଟଣା ପଛର ଦୁଇଟି ମୁଖ୍ୟ କାରଣ ହେଲା, ପ୍ରଥମତଃ ବିଦ୍ୟାଳୟରେ କୌଣସି ପ୍ରକାର ପାଇଖାନାର ସୁବିଧା ନଥିବା ଯୋଗୁଁ ପିଲାମାନଙ୍କୁ ଶୌଚ ହେବା ପାଇଁ ବାହୁଦା ନଦୀ କୂଳକୁ ଯିବାକୁ ପଡ଼ିଲା। ଯଦି ଏହି ବିଦ୍ୟାଳୟରେ ଗୋଟିଏ ପାଇଖାନାର ସୁବିଧା ଥାନ୍ତା, ତାହେଲେ ଆଜି ଦୁଇଟି ନିରୀହ ଜୀବନ ବଞ୍ଚି ଯାଇଥାନ୍ତା। ଦ୍ୱିତୀୟ କାରଣ ହେଲା, ଏହି ଦୁର୍ଘଟଣା ପଛରେ ବାଲି ମାଫିଆଙ୍କ ଅବୈଧ ବାଲି ଖନନକୁ ଦାୟୀ କରୁଛନ୍ତି ସ୍ଥାନୀୟ ଲୋକେ। ବାହୁଦା ନଦୀ ଗର୍ଭରେ ବାଲି ଚୋରା ଚାଲାଣ ଯୋଗୁଁ ବିରାଟ ବିରାଟ ଗଭୀର ଗଣ୍ଡ ସୃଷ୍ଟି ହୋଇଯାଇଛି। ଏହି ଦୁଃଖଦ ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ଲୋକେ ବାଲି ମାଫିଆଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଓ ପ୍ରଶାସନର ନୀରବତା ଉପରେ ପ୍ରଶ୍ନ ଉଠାଇଛନ୍ତି। ବାଲି ମାଫିଆଙ୍କ ଲୋଭ ଓ ବିଦ୍ୟାଳୟର ଅବ୍ୟବସ୍ଥା ଯୋଗୁଁ ଆଜି ଦୁଇଟି ନିରୀହ ଜୀବନ ଚାଲିଗଲା। ଗଞ୍ଜାମ ଦିଗପହଣ୍ଡିରୁ ଶିବପ୍ରସାଦ ରଥଙ୍କ ରିପୋର୍ଟ, ଦୈନିକ ସମାଚାର।